ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଅଷ୍ଟମ ଦିନରେ ପହଞ୍ଚିଛି। ସେବାୟତ ପରିବାର ଓ ପୁରୀ ପୌରପାଳିକା ଅନ୍ତର୍ଗତ 29ଟି ୱାର୍ଡ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସହରବାସୀଙ୍କ ପରେ ଆଜିଠୁ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀ ପାଇଥିବା ସ୍ୱତନ୍ତ୍ର ଟୋକନ ନେଇ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭଡ଼ାଟିଆଙ୍କୁ ବ୍ଲୁ ଏବଂ କର୍ମଜୀବୀଙ୍କୁ ଗ୍ରୀନ୍ ଟୋକନ ଦିଆଯାଇଛି। ପୁରୀ ସହରରେ ରହୁଥିବା ଛାତ୍ରଛାତ୍ରୀ ବି ଦର୍ଶନ ସୁଯୋଗ ପାଇଛନ୍ତି। ଆଜି ଓ କାଲି 2 ଦିନ ଧରି ଭଡ଼ାଟିଆ, କର୍ମଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। କାଲି ସନ୍ଧ୍ୟା ଯାଏ ଏମାନଙ୍କୁ ଦର୍ଶନ ସୁଯୋଗ ମିଳିବ। ଘର ମାଲିକ ଓ ଚାକିରିର ସ୍ୱୀକୃତି ପତ୍ର ଦେଖାଇ ଭଡ଼ାଟିଆ ଦର୍ଶନ ସୁଯୋଗ ପାଇଛନ୍ତି। ଆଜି 6ଟି ୱାର୍ଡବାସୀ ଦର୍ଶନ କରିଥିବା ବେଳେ କାଲି ଅବଶିଷ୍ଟ 3ଟି ୱାର୍ଡବାସୀ ଦର୍ଶନ କରିବେ। 31 ତାରିଖ ସନ୍ଧ୍ୟା 7ଟା ଯାଏ ଦର୍ଶନ ଚାଲିବ। 1 ଓ 2ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପରୀକ୍ଷାମୂଳକ ଭାବେ ପ୍ରଥମେ 5000 ଭକ୍ତ ଦର୍ଶନ କରିପାରିବେ।
ଏଠି ବହୁତ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି, ଯାହାକି ଆଗରୁ ବହୁତ ଲୋକ ହେଉଥିଲେ କିନ୍ତୁ ଦର୍ଶନ ଠିକ୍ସେ ଆମେ କରିପାରୁନଥିଲୁ। କିନ୍ତୁ ଏଠି କମ୍ ଲୋକ ହେଉଛନ୍ତି, କିନ୍ତୁ ଦର୍ଶନ ବହୁତ ଭଲରେ ହେଉଛି। ଆଉ ଆମେ ମାନେ ମୁଁ ମୋ ଅନୁଭୂତିରେ ଜାଣିବି, ମୁଁ ଏତେ ଶୀଘ୍ର ଦର୍ଶନ ପାଇବି ବୋଲି ମୁଁ ଆଶା କରିନଥିଲି, କିନ୍ତୁ ଠାକୁରଙ୍କର ଜଗନ୍ନାଥଙ୍କର କୃପାରୁ ଆମେ ଭଲରେ ଦର୍ଶନ ଟିକେ କଲୁ। ସେଇଥିପାଇଁ ବହୁତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଟୋଟାଲ ଯେଉଁଟା ପୁରୀ ସହରବାସୀଙ୍କ ପାଇଁ ଯେଉଁ ଦର୍ଶନ 26 ତାରିଖରୁ ଆରମ୍ଭ ହେଇଛି, ଏଇଟା ଆଜି ଚତୁର୍ଥ ଦିନ। ଏଇଟା 6 ଦିନ ଧରି ଚାଲିବ 31 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା 32ଟି ୱାର୍ଡ଼ରୁ ଆପଣଙ୍କର ଗତକାଲି ସୁଦ୍ଧା 18ଟି ୱାର୍ଡ଼ର ଦର୍ଶନ କମ୍ପ୍ଲିଟ୍ ହେଇଛି। ଆଜି 5ଟି ୱାର୍ଡ଼ର ଦର୍ଶନ ରହିଛି। ବର୍ତ୍ତମାନ 14 ଆଉ 32 ୱାର୍ଡ଼ର ଦର୍ଶନ ରହିଛି।
ସେକେଣ୍ଡ ଡେ ଟାଉନ୍ ଲୋକଙ୍କ ପାଇଁ ଦର୍ଶନ ଚାଲିଛି, ପୁରୀ ଟାଉନର ବାସିନ୍ଦା ପାଇଁ। ସେ ଭିତରେ ଟୋଟାଲ 6 ୱାର୍ଡ଼ କଭର ହେବ और ସେ 13 ନମ୍ବର ୱାର୍ଡ଼ର ସକାଳେ ସିଫ୍ଟରେ ଥିଲା ବଡ଼ ୱାର୍ଡ଼ ହିସାବରେ, और ତାପରେ 2 ୱାର୍ଡ଼, ସନ୍ଧ୍ୟାରେ 3 ୱାର୍ଡ଼ର ବ୍ୟବସ୍ଥା ରହିଛି। ଗତକାଲି 7 ୱାର୍ଡ଼ କଭର ହେଇଥିଲା और 7 ୱାର୍ଡ଼ରୁ ହଜାର ହଜାର ଲୋକ ଦର୍ଶନ କରିଥିଲେ।